କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ଭବ୍ୟ ସ୍ଵାଗତ। ବିଜେପିର ଜନ ଆଶୀର୍ବାଦ ଯାତ୍ରା ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ନବରଙ୍ଗପୁର ପହଞ୍ଚିବା ପରେ ଜିଲ୍ଲା ବିଜେପି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଇନ୍ଦ୍ରାବତୀ ନଦୀ ନିକଟରେ ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଏବଂ ବଳଭଦ୍ର ମାଝୀଙ୍କ ସହ ପହଞ୍ଚିବା ପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ।
अच्छा, बहुत पका हुआ ଭଲ। ଜୟ ଶ୍ରୀରାମ।
ପୂର୍ବତନ ସାଂସଦ ପରଶୁରାମ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୋବିନ୍ଦ ଜୈନ, ରମେଶ ସାହୁ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ପଦ୍ମ ନାୟକ, ଜୟନ୍ତ କୁମାର ପାତ୍ର, ବରିଷ୍ଠ ନେତା ଗଙ୍ଗାଧର ସାମନ୍ତରାୟ, ଝାଡ଼େଶ୍ୱର ଖାଡ଼େଙ୍ଗା, ଅରୁଣ ପୂଜାରୀ, ଅରୁଣ ପ୍ରସନ୍ନ ନାୟକ, ମାନସ ତ୍ରିପାଠୀ, କାନୁ ଦାସ, ସୁବ୍ରତ ମିଶ୍ର, ଜେ ରାଜଶେଖର ରାଓ, ଭାସ୍କର ସୁନା, ରମାପତି ବିଷୋୟୀ, ମହେଶ ପାତ୍ର, ବାବୁଲି ପାଳ, ସନାତନ ତ୍ରିପାଠୀ, ଦଶମୁ କଲାର, ସୁନ୍ଦର ଭଦ୍ରା, ମନୋହର ସେନା, ସୁରେଶ ଆଚାର୍ଯ୍ୟ, ନରୁ ସିଂ, ଭୀମସେନା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।